ପ୍ରତ୍ୟେକ ସମୟରେ ଆମ ଚାରିପାଖରେ ଘଟୁଛି କିଛି ନା କିଛି ଘଟଣା ଓ ଦୁର୍ଘଟଣା। ଏଇ ଦେଖୁନାହାନ୍ତି, ଟିକିଏ ଦାୟିତ୍ୱହୀନତା ଯୋଗୁଁ କିଭଳି ଏକ ବଡ଼ ଦୁର୍ଘଟଣା ଘଟିଗଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଭୟଭୀତ କରିଦେଇଛି। ତାଇୱାନରେ ଚାଲିଥିବା କାଇଟ୍ ଫେଷ୍ଟିଭାଲରେ ଏମିତି ଘଟଣା ଘଟିଲା, ଯାହା ସମସ୍ତଙ୍କୁ କାବା କରିଦେଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୁଡ଼ି ଉଡ଼ା ଉତ୍ସବରେ ବହୁତ ବଡ଼ ବଡ଼ ଗୁଡ଼ି ସବୁ ଭାଗ ନେଇଥାନ୍ତି। ଏମିତି ଏକ ଗୁଡ଼ି ସହିତ ଜଣେ 3 ବର୍ଷର ଶିଶୁ ମଧ୍ୟ ଆକାଶରେ ଉଡ଼ିଗଲା। କହିଲେ ତ ବିଶ୍ୱାସ ହୋଇନପାରେ, ହେଲେ ଏ ଦୃଶ୍ୟ ତ ମିଛ ନୁହେଁ ନା? ପିଲାଟିକୁ ଗୁଡ଼ି ସହିତ ଉଡ଼ୁଥିବାର ଦେଖି ସେଠାରେ ଥିବା ଲୋକେ ଭୟଭୀତ ହୋଇଗଲେ। 100 ଫୁଟ ଉପରକୁ ଉଡ଼ିଯିବା ପରେ ପିଲାଟି ଗୁଡ଼ି ସହିତ ଆସି ତଳେ ପଡ଼ିଲା। ଠିକ୍ ତଳେ ପଡ଼ିବା ପୂର୍ବରୁ ଲୋକମାନେ ପିଲାଟିକୁ ଧରି ପକାଇଲେ। ଦେଖିଲେ ତ, ଗୁଡ଼ିର ଲାଞ୍ଜ ପିଲାଟିର ଗୋଡ଼ରେ ଗୁଡ଼ାଇ ହୋଇଯାଇଥିଲା। ତେଣୁ ଗୁଡ଼ି ସହ ଏହି 3 ବର୍ଷର ଝିଅଟି ମଧ୍ୟ ଆକାଶକୁ ଉଠି ଯାଇଥିଲା। ଘଟଣାଟି ଏତେ ଅଚାନକ ଘଟିଲା ଯେ କେହି କିଛି ଭାବି ବି ପାରିଲେ ନାହିଁ। ସମସ୍ତେ ଶୂନ୍ୟ ଆକାଶରେ ପିଲାଟିକୁ ଉଡ଼ୁଥିବାର ଦେଖୁଥିଲେ ଆଉ ଚିତ୍କାର କରୁଥିଲେ। ହେଲେ ତାକୁ ବଞ୍ଚାଇବାର କିଛି ଉପାୟ ନଥିଲା। ଏହି ନାରଙ୍ଗୀ ରଙ୍ଗର ସାପ ଭଳି ଲମ୍ବା ଗୁଡ଼ିଟି ପବନରେ ଯେତିକି ଜୋରରେ ଉଡ଼ୁଥାଏ, ସେତିକି ଜୋରରେ ପିଲାଟି ମଧ୍ୟ ଦୋହଲୁଥାଏ। ପାଖରେ ଥିବା ଏକ ଗଛରେ କେତେବେଳେ ଯେ ପିଟି ହୋଇଯିବ, ତାହା ମଧ୍ୟ ସମସ୍ତଙ୍କର ଆଶଙ୍କା ଥିଲା। ଉପରେ ପିଲାଟି ଗୁଡ଼ି ସହ ଉଡ଼ୁଥିବା ବେଳେ ଲୋକେ କେବଳ ଚିତ୍କାର କରୁଥିଲେ ଓ ଭଗବାନଙ୍କୁ ଡାକୁଥିଲେ। ଗୁଡ଼ି ଲାଞ୍ଜରେ ଆକାଶରେ ଉଡ଼ୁଥିବା ବେଳେ ପିଲାଟି ମଧ୍ୟ ଅସହାୟ ମନେ ହେଉଥିଲା। ପ୍ରାୟ 30 ସେକେଣ୍ଡ ପର୍ଯ୍ୟନ୍ତ ଝିଅଟି ଆକାଶରେ ଉଡ଼ିବାକୁ ଲାଗିଲା, ଆଉ ଗୁଡ଼ିଟି ତଳକୁ ଖସିବା ବେଳେ ପିଲାଟି ମଧ୍ୟ ଖସି ଆସିଲା। ସେ ସୁରକ୍ଷିତ ଭାବେ ଖସିବା ପରେ ସମସ୍ତଙ୍କ ପିଣ୍ଡରେ ଯେମିତି ପ୍ରାଣ ପଶିଲା, ସମସ୍ତେ ଆଶ୍ୱସ୍ତ ଅନୁଭବ କଲେ। ଏହି ଘଟଣା ପରେ ସେଠାରେ ଗୁଡ଼ି ଉଡ଼ା ଉତ୍ସବକୁ ତୁରନ୍ତ ବନ୍ଦ କରିଦିଆଯାଇଛି। ତେବେ କୁହାଯାଉଛି ଯେ ବହୁତ ଜୋରରେ ପବନ ହେଉଥିବା କାରଣରୁ ପିଲାଟିର ଅଣ୍ଟା ଚାରିପଟେ ଗୁଡ଼ିଟି ଗୁଡ଼େଇ ହୋଇଯାଇଥିଲା। ଫଳରେ ଗୁଡ଼ି ସହିତ ପିଲାଟି ମଧ୍ୟ ଉପରକୁ ଉଠି ଯାଇଥିଲା। Bureau report, K News Odisha.